ଅଭିଯୋଗ ତ ସାର୍ ଆମର ଯାହା ବି ମୋ ବସରେ ଯାହା ବି ସାର୍ ଆଲିଗେସନ୍ ଅଛି, ଆପଣମାନେ ତ ଦୀର୍ଘ 15 ଦିନ ହେବ ନିହାତି ସେ ବାବଦରେ ଜାଣୁଥିବେ। ଆମେ ପ୍ରେସ୍ ମିଟ୍ ଡାକିଥିଲୁ, ପ୍ରେସ୍ ମିଟ୍ରେ ମଧ୍ୟ ଆମର ଯାହା ଅଭିଯୋଗ ଥିଲା ଆମେ କହିଥିଲୁ। କହିଲା ପରେ ମଧ୍ୟ ଇନଫୋସିଟି ଥାନାରେ ମୁଁ ଯେଉଁ ଆଲିଗେସନ୍ ଆଣିଛି, କାହ୍ନୁ ସେଠୀ, ଶୁଭେନ୍ଦୁ ଆମର ଡିପୋ ମ୍ୟାନେଜର ଏବଂ ଆମର ଯିଏ L and care MD Amlan Mishra sir, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି? କ'ଣ ପାଇଁ ସେମାନେ ଏତେ ଅତ୍ୟାଚାର ପରେ ମଧ୍ୟ ସେମାନେ କ'ଣ ପାଇଁ ଲୁଚିକି ଅଛନ୍ତି? ଏବଂ କାଲି କ'ଣ ମୁଁ ଶୁଣିଲି ଯେ ସେ କିଛିଟା ଝିଅଙ୍କୁ ଭଡ଼ାରେ ପଠେଇଛନ୍ତି, ପଇସା ଦେଇକି ଗୋଟେ ପ୍ରେସ୍ ମିଟ୍ କରେଇଛନ୍ତି। ସେମାନେ ମୋ ନାଁରେ ଆଲିଗେସନ୍ ଆଣୁଛନ୍ତି କି ମୁଁ କ'ଣ ଚୋରି କରିଛି, ଟର୍ମିନେଟ୍ ହେଇଛି ଆଉ ରିଜାଇନ୍ ଦେଇଛି। ତାର ପ୍ରୁଫ୍ ସେମାନେ ମୋତେ ଦେଇପାରିବେ କି? ସେ ଯେଉଁଟା ଦେଖାଉଛନ୍ତି, ଯେଉଁ ପେପର ଚୋରିର, ସେଇଟା ସାର୍ ଚୋରିର ନୁହଁ। ସେଇଟା ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ଆମର ଯଦି କୌଣସି ପ୍ୟାସେଞ୍ଜର ଓହ୍ଲେଇକି ପଳାଉଛି ଭୁଲରେ, ଯଦି 5 ଟଙ୍କା 10 ଟଙ୍କା ଆମକୁ ଦେଇଦେଉଛି, ଆମେ ଯଦି ରଖୁଛୁ, ତା ବାବଦରେ ସେମାନେ ଆମଠୁ ସେଇଟା ଫାଇନ୍ ନେଉଛନ୍ତି। ସେଇଟା ତ ଚୋରିରେ ଯାଏନି। ସିଏ ସେଟାକୁ ଆଲିଗେସନ୍ ଲଗାଉଛନ୍ତି ଚୋରି। ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ଦେଖାଉଛନ୍ତି, ତାଙ୍କ ଗାଡ଼ିରେ ଡ୍ରାଇଭର ହଇରାଣ କଲା, ଡ୍ରାଇଭର ସହିତ ଯୁକ୍ତିତର୍କ ହେଲା, ସେଇ ଭିଡ଼ିଓଟା କରିକି ସେ ଦେଖାଉଛନ୍ତି ଯେ ଆର ବିହେଭ୍ ଠିକ୍ ନାହିଁ। ଏଇଆ।
ଆରେଷ୍ଟ ତିନି ଜଣ କାହିଁ ଆରେଷ୍ଟ ହେଉନାହାନ୍ତି? କମିଶନର ପୋଲିସ ଚୁପ୍ କାହିଁ?
ଏ ବାବଦରେ ଆଜ୍ଞା ଆମେ ଇନଫୋସିଟି ଥାନାରେ ଅଲରେଡ଼ି ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଏଫଆଇଆର୍ ଦେଇସାରିଲୁଣି ଏବଂ ଆମର ଏସିପି ଅଫିସ ପାଖରେ ମଧ୍ୟ ଆମେ ସେଇଟା ଦେଇଛୁ। ସେମାନେ ଏଥିପାଇଁ ହୁଏତ ଥାନାବାଲା ତାଙ୍କ ସହିତ ସମ୍ପୃକ୍ତି ଅଛନ୍ତି, ନଚେତ୍ ସେମାନେ ଆରେଷ୍ଟ କାହିଁକି ହେଉନାହାନ୍ତି?
ଆଉ ଗୋଟେ ଆପଣ କହୁଛନ୍ତି ଆମ
ଏଇ ସତ୍ୟ, କାରଣ ଯେହେତୁ କାହ୍ନୁ ସେଠୀ ସାର୍ ମୋତେ ଡାଇରେକ୍ଟଲି ଇଙ୍ଗିତ କରି କହୁଛନ୍ତି ଯେ ପର୍ଟିକୁଲାର ତମର ରୁଟ୍ ଚେଞ୍ଜ କରାଯିବ, ପର୍ଟିକୁଲାର ତମକୁ ହଇରାଣ କରାଯିବ, ତାର ମାନେ ଆଉ କ'ଣ? ତାର ମାନେ ହେଉଛି ଏଇଆ, ସିଏ ଇଣ୍ଟେନ୍ସନାଲି ସେ ରୁମ୍କୁ ଡାକୁଛି, ସେ ତା ରୁମ୍କୁ ମୁଁ ଯାଉନି ବୋଲିକି ସିଏ ମୋତେ ଏଇଭଳିଆ ହଇରାଣ, ଏଇଭଳିଆ ଟର୍ଚର କରୁଛି।
ରୁମ୍କୁ କାହିଁ ଡାକନ୍ତି ସେ?
ରୁମ୍କୁ ଡାକନ୍ତି ସେମାନେ ଶୋଷଣ କରିବା ପାଇଁ।
କିନ୍ତୁ କେତେ ଜଣ ଶୋଷଣ ହେଉଛନ୍ତି?
ହଁ, ଅଲରେଡ଼ି କାହ୍ନୁ ସେଠୀ ସାର୍ ବହୁତ ଗୁଡ଼ାଏ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତାଙ୍କ ବାବଦରେ ଯାହା ପ୍ରୁଫ୍ ଦେବା କଥା ଆମେ ଅଲରେଡ଼ି ଥାନାରେ ସବମିଟ୍ କରିସାରିଛୁ, କିନ୍ତୁ ତାପରେ ମଧ୍ୟ ସେ ଆରେଷ୍ଟ କାହିଁକି ହେଉନାହାନ୍ତି? ଏବେ ଯେଉଁ ଭଡ଼ା ବାବଦରେ ଯେଉଁ ଝିଅମାନଙ୍କୁ ଆମ ଏଗେନଷ୍ଟରେ ପଠେଇଛ, କାଲି ଯେଉଁ ମ୍ୟାଡ଼ାମ୍ ବାଇଟ୍ ଦେଉଥିଲେ ବ୍ରହ୍ମପୁର, ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ। ଭଡ଼ା ବାବଦରେ ଯେଉଁ ପଠେଇଛ, ତମର ଯଦି ସତ୍ସାହସ ଅଛି, ଉପରିସ୍ଥ ଅଧିକାରୀମାନଙ୍କର ଯଦି ସାହସ ଅଛି, ତାହେଲେ ଡାଇରେକ୍ଟଲି ତମେ ଆମକୁ ଫେସ୍ କାହିଁ କରୁନ? ତମେ ତ ସତ, ତମ କଥାରେ ସତ୍ୟତା ଅଛି, କାହିଁକି ଫେସ୍ କରୁନ? ତମର ଯଦି ସାହସ ଅଛି ଗଣମାଧ୍ୟମ ସାମ୍ନାକୁ ଆସ। ଆସୁନ କ'ଣ ପାଇଁ? ଚୁପ୍ ହେଇକି ବସିଛ କ'ଣ ପାଇଁ ଏତେ ଦିନ?
ଆରେଷ୍ଟ ହେବା ଦରକାର।
ଆଜ୍ଞା, ଆମର ଦାବି ହେଉଛି ଏଇ ତିନି ଜଣ ଲୋକ ଆରେଷ୍ଟ ହେବା ନିହାତି ଦରକାର। ଖାସ କରିକି କାହ୍ନୁ ସେଠୀ ଏବଂ ଅମ୍ଳାନ ମିଶ୍ର ସାର୍ଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ଅନ୍ୟ ଝିଅମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଚାକିରି ଯିବାର ଭୟ ରହୁଛି କି?
ହଁ, ତାଙ୍କୁ ଧମକ ଦିଆଯାଉଛି, ଅଲଗା ଝିଅମାନଙ୍କୁ ଧମକ ଦିଆଯାଉଛି, କିମ୍ବା ତାଙ୍କର କୌଣସି ଅଶ୍ଳୀଳ ଭିଡ଼ିଓ ହୁଏତ ସେମାନଙ୍କ ପାଖରେ ଥାଇପାରେ, ଯେଉଁଟାକୁ ଦେଖେଇ ସେମାନେ ତାଙ୍କୁ ଧମକ ଚମକ ଦେଉଛନ୍ତି, କିମ୍ବା ସେମାନେ ଯଦି ସାମ୍ନାକୁ ଆସିବେ ତାଙ୍କ ପରିବାର ଚଳିବନି। ଏଇ ଜିନିଷଟା ଦେଖନ୍ତୁ ଆଜ୍ଞା, ମୋ କାମ କରିବା 4 ବର୍ଷ ହେଇଗଲାଣି, ମୁଁ ପାଟି ଖୋଲି ନଥିଲି। ଯେହେତୁ ମୋ ସହିତ ଏଇଟା ଗୋଟେ ମାସ ହେଲା, ଗୋଟେ ମାସ ହେବ ମୁଁ ୟାର ବିରୋଧ କରି ଆସୁଛି, କିନ୍ତୁ ତାପରେ ବି ପୋଲିସ କ'ଣ, ପ୍ରଶାସନ କ'ଣ, କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ତାଙ୍କ ପ୍ରତି ନିଆଯାଉନି? ଏବଂ ମୋର ଦାବି ରହୁଛି କାହ୍ନୁ ସେଠୀ, ଅମ୍ଳାନ ମିଶ୍ରକୁ ତୁରନ୍ତ ଆରେଷ୍ଟ କରାଯାଉ।